ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛୁ। ବନ୍ଧୁଗଣ, ଆଜି ଆମେ ରାଶିଚକ୍ରର 12 ଗୋଟି ରାଶିମାନଙ୍କର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ ଜାଣିବା। ରାଶିଫଳର ଗଣନା ଗ୍ରହମାନଙ୍କର ଗୋଚର ଓ ନକ୍ଷତ୍ରମାନଙ୍କର ଚଳନକୁ ଆଧାର କରି କରାଯାଇଥାଏ। ରାଶିଫଳ ଜରିଆରେ ଭବିଷ୍ୟତରେ ହେବାକୁ ଥିବା ଘଟଣାଗୁଡ଼ିକ ସମ୍ପର୍କରେ ଜଣାଯାଇଥାଏ। ପ୍ରତ୍ୟେକ ଦିନ ଗ୍ରହମାନଙ୍କର ସ୍ଥିତି ଆମର ଭବିଷ୍ୟତକୁ ପ୍ରଭାବିତ କରିଥାଏ। ଏହି ରାଶିଫଳ ମାଧ୍ୟମରେ ଆପଣମାନଙ୍କୁ ଚାକିରି, ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରେମ ଏବଂ ବୈବାହିକ ସମ୍ବନ୍ଧ ବିଷୟରେ ଜାଣିବାକୁ ପାଇପାରିବେ। ତେବେ ଆସନ୍ତୁ ବର୍ତ୍ତମାନ ଜାଣି ରଖିବା ଆଜି ଦିନର ତିଥି ନକ୍ଷତ୍ର କ'ଣ କହୁଛି। ଆଜି ହେଉଛି 4 ମଇ 2020, ସୋମବାର, ବୈଶାଖ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି ଏବଂ ମେଷ 22 ଦିନ। ଆଜିର ସୂର୍ଯ୍ୟୋଦୟ ସମୟ ହେଉଛି ସକାଳ 5ଟା 47 ମିନିଟ୍ ଏବଂ ଆଜିର ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 6ଟା 25 ମିନିଟ୍। ତେବେ ବର୍ତ୍ତମାନ ଆସନ୍ତୁ ଜାଣି ରଖିବା ରାଶିଚକ୍ରର 12 ଗୋଟି ରାଶିମାନଙ୍କର ରାଶିଫଳ ବିଷୟରେ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣି ରଖିବା ଆଜିର ରାଶିଫଳ ବିଷୟରେ। ପ୍ରଥମେ ଜାଣି ରଖିବା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଅଧିକ କାମର ଚାପ ଯୋଗୁଁ ଆପଣଙ୍କୁ ଅଧିକ ପରିଶ୍ରମ କରିବା ପାଇଁ ପଡ଼ିପାରେ ଏବଂ ଆପଣ ବହୁତ ଉତ୍ସାହିତ ରହିବେ। ଆପଣଙ୍କୁ ନିଜର କୌଣସି ସମ୍ପର୍କୀୟଙ୍କ ପାଖରୁ ଭଲ ଖବର ମିଳିପାରେ। ପୁରୁଣା ବନ୍ଧୁମାନଙ୍କ ସହିତ ଦେଖା ସାକ୍ଷାତ ହୋଇପାରେ ଏବଂ ଆପଣ ସେମାନଙ୍କ ସହିତ ଆନନ୍ଦମୟ ସମୟ ବିତାଇ ପାରନ୍ତି। ଆପଣଙ୍କର ଘନିଷ୍ଠ ବନ୍ଧୁଙ୍କ ସହଯୋଗ ଦ୍ୱାରା ଆପଣଙ୍କର ଆୟର ବୃଦ୍ଧି ହେବ। ଆକସ୍ମିକ ଟଙ୍କା ଖର୍ଚ୍ଚ ଅଧିକ ହୋଇପାରେ। ଆପଣ ନିଜ ଜୀବନସାଥୀଙ୍କ ସହିତ ମଧୁର ସମୟ ବିତାଇ ପାରନ୍ତି। ବୃଷ ରାଶି, ଆଜିର ଦିନଟି ଆପଣମାନଙ୍କ ପାଇଁ ସାଧାରଣରେ ଅତିବାହିତ ହେବ। ଆଜି ଆପଣ ଅନ୍ୟମାନଙ୍କ ମାମଲାରେ ଦଖଲ ଦିଅନ୍ତୁ ନାହିଁ ଯେତେ ପର୍ଯ୍ୟନ୍ତ ଜରୁରୀ ନାହିଁ। ସାମାନ୍ୟ ରୂପରେ ଆପଣ ଲୋକମାନଙ୍କ ସହିତ ଘନିଷ୍ଠ ସମ୍ପର୍କ ସ୍ଥାପନ କରିପାରନ୍ତି ଏବଂ ଆପଣଙ୍କର ଲୋକପ୍ରିୟତା ମଧ୍ୟ ବଢ଼ିବ। ସାମାଜିକ ସ୍ତରରେ ଆପଣଙ୍କର ପ୍ରତିଷ୍ଠା ବୃଦ୍ଧି ପାଇବ। ପରିବାର ବର୍ଗଙ୍କ ସହିତ ଆପଣ ସମୟ ବିତାଇ ପାରନ୍ତି। କଳା ଏବଂ ସଙ୍ଗୀତ କ୍ଷେତ୍ରରେ ଆପଣଙ୍କର ରୁଚି ବଢ଼ିବ। ଆପଣ ଯେଉଁ କାମରେ ହାତ ଦେବେ, ତାହା ଖୁବ୍ ଶୀଘ୍ର ପୂରଣ ହେବା ସହିତ ସଫଳତା ସୁନିଶ୍ଚିତ ପ୍ରାପ୍ତ କରିବେ। ମିଥୁନ ରାଶି, ଆଜି ଆପଣ କୌଣସି କଠିନ ପାଠ ଶିଖିବା ପାଇଁ ନିଜକୁ ପ୍ରସ୍ତୁତ କରିବେ। ଘରେ ସମ୍ପର୍କୀୟଙ୍କ ସହିତ ବିବାଦୀୟ ପରିସ୍ଥିତି ସୃଷ୍ଟି ହେଲେ ସେଥିରୁ ଦୂରେଇ ରୁହନ୍ତୁ, ଏହା ଆପଣଙ୍କ ପାଇଁ ଉଚିତ ରହିବ। କିଛି ଲୋକ ଓ ବସ୍ତୁଗୁଡ଼ିକରୁ ଆପଣ ନିଜକୁ ଦୂରେଇ ରଖନ୍ତୁ। ପ୍ରତ୍ୟେକ ସୋମବାର ଦିନ ଆପଣମାନେ ନିଜର ଆରାଧ୍ୟ ଦେବତାଙ୍କର ପୂଜା ଅର୍ଚ୍ଚନା କରନ୍ତୁ ଏବଂ ମନରେ ସକାରାତ୍ମକ ଭାବନା ଜାଗ୍ରତ କରାନ୍ତୁ। ଏହାଦ୍ୱାରା ଆପଣଙ୍କର ମନ ପ୍ରସନ୍ନ ଓ ଶାନ୍ତ ରହିବ। ମିଡ଼ିଆ ସହିତ ଜଡ଼ିତ କାର୍ଯ୍ୟରେ ଆପଣ ନିଜକୁ ବ୍ୟସ୍ତ ରଖିପାରନ୍ତି। କର୍କଟ ରାଶି, ଆଜିର ଦିନଟି ଆପଣମାନଙ୍କ ପାଇଁ ସାଧାରଣରେ ରହିବ ଏବଂ ନକାରାତ୍ମକ ଚିନ୍ତାଧାରାରୁ ନିଜ ମନକୁ ଦୂରେଇ ରଖନ୍ତୁ। ମାତାଙ୍କ ସ୍ନେହ ଆଦର କମିଯିବା ହେତୁ ଆପଣଙ୍କ ମନ ବ୍ୟାକୁଳ ହୋଇଉଠିବ। ଭାଇ ଭଉଣୀଙ୍କ ମଧ୍ୟରୁ କାହାର ଶରୀର ବିଗିଡ଼ିଯିବାର ସମ୍ଭାବନା ରହିଅଛି। ଏହି ରାଶିର ଛାତ୍ରଛାତ୍ରୀମାନଙ୍କୁ ତାଙ୍କର କଠିନ ପରିଶ୍ରମର ଫଳ ନିଶ୍ଚିନ୍ତ ପ୍ରାପ୍ତ ହେବ। ଆପଣଙ୍କୁ ନିଜ ଜୀବନ ଓ କାର୍ଯ୍ୟକ୍ଷେତ୍ରରେ ସଫଳତା ଅର୍ଜନ ପାଇଁ ଅବସର ପ୍ରାପ୍ତ ହେବ ଏବଂ ଏହାର ଭରପୁର ଲାଭ ଉଠାନ୍ତୁ। ଏହି ରାଶିର ବ୍ୟକ୍ତି ବିଶେଷଜ୍ଞ ଆଜିର ଦିନଟି ପ୍ରେମ ସ୍ୱୀକୃତି ପାଇଁ ଅନୁକୂଳ ଅଟେ। ସିଂହ ରାଶି, ଆଜି ଆପଣଙ୍କୁ ଯାହା ବି ମୌକା ମିଳୁଛି, ତାହାର ଭରପୁର ଫାଇଦା ଉଠାନ୍ତୁ। ଆଜି ଆପଣ ସବୁ କଠିନ ପରିସ୍ଥିତିକୁ ଏଡ଼ାଇ ପ୍ରଗତି ଆଡ଼କୁ ଅଗ୍ରସର ହେବେ। ଆପଣଙ୍କର କଠିନ ପରିଶ୍ରମ ବଳରେ ସବୁ ପରିସ୍ଥିତିକୁ ସାମ୍ନା କରିବାକୁ ସକ୍ଷମ ହେବେ। ଭୋକିଲା ବା ଗରିବ ଲୋକମାନଙ୍କୁ ଖାଇବା ଦାନ କରନ୍ତୁ, ଦେଖିବେ ଆପଣଙ୍କର ସମସ୍ତ ମନସ୍କାମନା ଖୁବ୍ ଶୀଘ୍ର ନିଶ୍ଚୟ ପୂରଣ ହେବ। କନ୍ୟା ରାଶି, ଆଜି ବ୍ୟବସାୟରେ ଅଧିକ ଆମଦାନୀର ସମ୍ଭାବନା ରହିଅଛି। ଯାତ୍ରା ଦ୍ୱାରା କିଛି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଆପଣଙ୍କର ଯଦି କିଛି ପୁରୁଣା ରୋଗ ରହିଥାଏ, ତେବେ ଆପଣଙ୍କୁ ସେଥିରୁ ମୁକ୍ତି ମିଳିବ। କୌଣସି ନୂଆ କାର୍ଯ୍ୟର ଶୁଭାରମ୍ଭରେ ପରିବାରର ସମସ୍ତ ସଦସ୍ୟ ଆପଣଙ୍କ ଉପରେ ପ୍ରସନ୍ନ ରହିବେ। କୌଣସି ସ୍ଥାନକୁ ଯାତ୍ରା ସମ୍ବନ୍ଧିତ ଅସୁବିଧାର ସମ୍ମୁଖୀନ କରିପାରନ୍ତି। ଧନ ସମ୍ପତ୍ତି ମାମଲାରେ ଲାଭବାନ ହୋଇପାରନ୍ତି।
ଆପଣଙ୍କ ଭାବନାର ଉର୍ଜାକୁ ସକାରାତ୍ମକ ରଖନ୍ତୁ। ଏହାଦ୍ୱାରା ଆପଣଙ୍କ ମାନସିକ ସ୍ତର ମଜବୁତ ହୋଇଯିବ। ତୁଳା ରାଶି, ଆଜି ଆପଣ ନିଜ କାର୍ଯ୍ୟକୁ ଭଲ ଭାବରେ ପୂରଣ କରିବେ ଏବଂ ନିଜ ଲକ୍ଷ୍ୟ ସାଧନ ପାଇଁ ଧ୍ୟାନ କେନ୍ଦ୍ରିତ କରିବେ। ଆପଣ ବିତ୍ତୀୟ ସ୍ଥିତିରେ ସୁଧାର ଆସିବ। ଆପଣଙ୍କର ସକାରାତ୍ମକ ଚିନ୍ତାଧାରା ଲୋକମାନଙ୍କୁ ଆପଣଙ୍କ ଆଡ଼କୁ ଆକର୍ଷିତ କରିବ ଏବଂ ଲୋକେ ଆପଣଙ୍କଠାରୁ ପ୍ରେରଣା ପାଇବା ପାଇଁ ଇଚ୍ଛୁକ ରହିବେ। ଅଧିକ ଧନ ଅର୍ଜନ ପାଇଁ ଆଜିର ଦିନଟି ଅନୁକୂଳ ରହିଅଛି। ଆପଣଙ୍କର ମସ୍ତିଷ୍କରେ ସକାରାତ୍ମକ ଉର୍ଜା ସୃଷ୍ଟି ହେବ। ଏହାକୁ ଉଚିତ ଦିଗରେ ଲଗାଇଲେ ସଫଳତା ଅର୍ଜନ କରିବେ। ବିଛା ରାଶି, ଆଜି ଆପଣଙ୍କୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ପରିବାରରେ ମତଭେଦ ସୃଷ୍ଟି ହୋଇପାରେ। ଫାଲତୁ ଚିନ୍ତାକୁ ନିଜ ମନ ଭିତରକୁ ପ୍ରବେଶ କରାନ୍ତୁ ନାହିଁ। ଆଜି ଆପଣଙ୍କୁ ନିଜ କ୍ରୋଧ ଉପରେ ନିୟନ୍ତ୍ରଣ ରଖିବାର ଆବଶ୍ୟକତା ରହିଅଛି, କାରଣ ଆପଣଙ୍କ କଠୋର ବାଣୀ ଦ୍ୱାରା ସମ୍ପର୍କୀୟଙ୍କ ମନ ଦୁଃଖ ହୋଇପାରେ। ଆପଣଙ୍କର ଅଟକି ରହିଥିବା କାର୍ଯ୍ୟ ପୂରଣ ହେବ। ଭାଇ ଭଉଣୀଙ୍କ ସହିତ କିଛି ସମୟ ପାଇଁ ମତଭେଦ ହୋଇପାରେ। ଜୀବନସାଥୀଙ୍କର ସହଯୋଗ ଏବଂ ଅଫିସର କାମକୁ ଖୁବ୍ ଶୀଘ୍ର ପୂରା କରିପାରିବେ। ଭଗବାନ ସୂର୍ଯ୍ୟନାରାୟଣଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ଘ୍ୟ ଅର୍ପଣ କରି ପୂଜା ଅର୍ଚ୍ଚନା କରନ୍ତୁ। ଆପଣଙ୍କ ଘର ଓ ପରିବାରରେ ଶାନ୍ତିର ବାତାବରଣ ଦେଖାଦେବା ସହିତ ଧନ ଓ ସମ୍ପଦ ବୃଦ୍ଧି ହେବ। ଧନୁ ରାଶି, ଆଜି ଆପଣ ଯେଉଁ କାର୍ଯ୍ୟରେ ହାତ ଦେବେ, ସେଥିରେ ସଫଳତା ନିଶ୍ଚୟ ହାସଲ କରିବେ। ସମ୍ପର୍କୀୟ ଓ ସାଙ୍ଗସାଥୀଙ୍କ ସହିତ ଆପଣଙ୍କର ସମ୍ପର୍କ ମଧୁର ରହିବ। ଆପଣଙ୍କର ବିତ୍ତୀୟ ସ୍ଥିତି ସୁଦୃଢ଼ ରହିବ। ଆପଣ ପୁରୁଣା କଥାକୁ ଚିନ୍ତା ନ କରି ନିଜର ବର୍ତ୍ତମାନକୁ ଖରାପ କରନ୍ତୁ ନାହିଁ। ଯାହା ଅତୀତରେ ଘଟିଯାଇଛି, ତାକୁ ଚିନ୍ତା କରିବା ଦରକାର ନାହିଁ। ତେଣୁ ବର୍ତ୍ତମାନରେ ବଞ୍ଚିବା ପାଇଁ ଶିଖନ୍ତୁ। ଘରର ଆର୍ଥିକ ପରିସ୍ଥିତିରେ ସୁଧାର ଆସିବ। ନିଜର କାମ ଅନ୍ୟମାନଙ୍କ ଉପରେ ଫୋପାଡ଼ନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ଅସୁବିଧା ସୃଷ୍ଟି କରିପାରେ। ମକର ରାଶି, ଆପଣ ନିଜ ବ୍ୟକ୍ତିଗତ କଥା କାହା ସହ ଆଲୋଚନା କରନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ପର ମୁହୂର୍ତ୍ତରେ ଅସୁବିଧାର କାରଣ ହୋଇପାରେ। କୌଣସି କଥାକୁ ନେଇ ଆପଣଙ୍କ ମନରେ ଆନ୍ଦୋଳନ ସୃଷ୍ଟି ହୋଇପାରେ, କିନ୍ତୁ ଧୈର୍ଯ୍ୟ ଧରନ୍ତୁ। ପରିସ୍ଥିତି ସମୟ ଆସିଲେ ଆପେ ସମ୍ଭାଳି ହୋଇଯିବ। ସାମାଜିକ ସ୍ତରରେ ଆପଣ ଅନେକ ଲୋକପ୍ରିୟତା ହାସଲ କରିବେ। କୌଣସି ବରିଷ୍ଠ ଓ ମହତ୍ତ୍ୱପୂର୍ଣ୍ଣ ଲୋକଙ୍କ ସହିତ କଥାବାର୍ତ୍ତା ସମୟରେ ଧ୍ୟାନ ଦିଅନ୍ତୁ। ଆପଣଙ୍କ ପାରିବାରିକ ଜୀବନ ଭଲ ପରିବେଶରେ ଆନନ୍ଦଦାୟକ ସମୟ ରହିବ। ଆଜିର ଦିନଟିରେ ଆପଣଙ୍କର ସମସ୍ତ ଇଚ୍ଛା ପୂର୍ଣ୍ଣ ହେବା ସହିତ ଅନ୍ୟମାନଙ୍କୁ ଖୁସି ରଖିବାକୁ ପ୍ରୟାସ କରିବେ। କୁମ୍ଭ ରାଶି, ଆଜି ଆପଣଙ୍କର ଦିନଟି ସାଧାରଣରେ ଅତିବାହିତ ହେବ ଏବଂ ନିଜ କ୍ରୋଧ ଉପରେ ନିୟନ୍ତ୍ରଣ ରଖିବା ଆବଶ୍ୟକତା ରହିଅଛି। ଯଦି ଆପଣଙ୍କୁ ଆପଣଙ୍କ ସାଥୀଙ୍କର ବ୍ୟବହାର ଦୁଃଖ ଦେଇଛି, ତେବେ ତାଙ୍କୁ ନମ୍ରତାର ସହିତ ବୁଝାନ୍ତୁ। ଦେଖିବେ, ପରିସ୍ଥିତି ଉଚିତ ଦିଗରେ ରହିବ। ଆପଣ ନିଜର ଆଧ୍ୟାତ୍ମିକ ପ୍ରଗତି ପାଇଁ ସୋମବାର ଦିନ କିଛି ହେଲେ ବି କାର୍ଯ୍ୟ କରନ୍ତୁ। ଆପଣଙ୍କୁ ପରିବାର ଓ ବେପାର ମଧ୍ୟରେ ସନ୍ତୁଳନ ରକ୍ଷା କରିବାର ଆବଶ୍ୟକତା ରହିଅଛି। ଅଧିକ ଧନ ଉପାର୍ଜନ ପାଇଁ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିପାରେ। ଏଥିପାଇଁ ଆପଣ ନୂଆ କାମ ଆରମ୍ଭ କରିପାରନ୍ତି। ନିଜର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ ଏବଂ ଠିକ୍ ସମୟରେ ଖିଆପିଆ କରନ୍ତୁ। ପ୍ରତ୍ୟେକ ଦିନ ଗୀତା ପାଠ କରନ୍ତୁ। ଏହାଦ୍ୱାରା ଆପଣଙ୍କର ମନ ଶାନ୍ତ ଓ ପ୍ରଫୁଲ୍ଲ ରହିବ। ମୀନ ରାଶି, ଆଜି ଆପଣଙ୍କୁ ପ୍ରେମ ସମ୍ବନ୍ଧରେ ନିରାଶ ହେବାକୁ ପଡ଼ିପାରେ। ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କର ଶତ୍ରୁ ଗୁପ୍ତ ରୂପରେ ଆପଣଙ୍କୁ ହାନି ପହଞ୍ଚିବା ପାଇଁ ଚେଷ୍ଟା କରିପାରନ୍ତି। ସମାଜରେ ଆପଣ ନିଜର କାର୍ଯ୍ୟ ଓ ଗୁଣବତ୍ତା ପାଇଁ ଲୋକପ୍ରିୟ ଓ ପ୍ରଭାବଶାଳୀ ହୋଇ ରହିବେ। ଅନ୍ୟ ଲୋକମାନଙ୍କ କଥାକୁ ଖାତିର କରନ୍ତୁ ନାହିଁ। ଆପଣ ନିଜ ବୁଦ୍ଧି ବିବେକ ଲଗାଇ ଉଚିତ ନିଷ୍ପତ୍ତି ନିଅନ୍ତୁ। ପରିବାରର ସଦସ୍ୟଙ୍କର ସହିତ ବହୁତ ଦିନ ପରେ ହସ ଖୁସିର ସମୟ ବିତାଇବେ। ଆପଣଙ୍କର ଜୀବନସାଥୀଙ୍କ ସହିତ ମତଭେଦ ହୋଇପାରେ। ଘରେ ସୁଖ ଶାନ୍ତି ବଜାୟ ରହିବ। ତେବେ ବନ୍ଧୁଗଣ, ଏହି ଥିଲା 12 ଗୋଟି ରାଶିର ରାଶିଫଳ। ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିଦିଅନ୍ତୁ।